ପ୍ରାତଃ ଜ୍ୟୋତିର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି। ଆଉ ଦୟାକରି ଏ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ସନ୍ଦେହ ଥାଏ, କୌଣସି ପ୍ରାର୍ଥନା ଅନୁରୋଧ ଥାଏ, ଆମମାନଙ୍କୁ ଜଣାନ୍ତୁ। ଆମେ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମମାନେ ଚେଷ୍ଟା କରିବୁ। ଯଦି ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଅନ୍ୟମାନଙ୍କ ସହିତ ମଧ୍ୟ ଏହାର ଲିଙ୍କ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦର ଅଂଶ ହେଇପାରିବେ। ତେବେ ଭାଇ ଭଉଣୀମାନେ, ଆସନ୍ତୁ ଆମମାନେ ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା, ତାହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏକ, ବିଶେଷ କରି ପୁରୁଷମାନଙ୍କ କ୍ଷେତ୍ରରେ। ସେ ପ୍ରସଙ୍ଗ ହେଉଛି ଯେ ଉତ୍ତମ ସ୍ୱାମୀ କିଏ? ଉତ୍ତମ ସ୍ୱାମୀ କିଏ? ଅନେକ ପିତାମାତା ମାନେ ସେମାନଙ୍କର ଝିଅମାନଙ୍କର, ବିବାହ ଯୋଗ୍ୟ ଝିଅମାନଙ୍କ ନିମନ୍ତେ ଏକ ଉତ୍ତମ ସ୍ୱାମୀ, ଉତ୍ତମ ବର ସେମାନେ ଖୋଜିଥାନ୍ତି। ଆଉ ଝିଅ ପୁଅମାନଙ୍କ କ୍ଷେତ୍ରରେ ଉତ୍ତମ କନ୍ୟା ଖୋଜିଥାନ୍ତି। ଆଉ ସେଥିପାଇଁ ସେମାନେ କ'ଣ କରନ୍ତି ନା, ସେମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ଜଣେଇଥାନ୍ତି ଯେ ତୁମେ ଗୋଟେ ଭଲ ପୁଅ ଦେଖିଲେ ଆମକୁ ଜଣେଇବ। ସେମାନେ ପୁଅର ବୟସ ଦେଖିଥାନ୍ତି, ଶିକ୍ଷାଗତ ଯୋଗ୍ୟତା ଦେଖିଥାନ୍ତି, ଉଚ୍ଚତା ଦେଖିଥାନ୍ତି, ଚରିତ୍ର ସଂସ୍କାର ଦେଖିଥାନ୍ତି, ଚାକିରି ଦେଖିଥାନ୍ତି, ଦରମାକୁ ଦେଖିଥାନ୍ତି ଆଉ ଭାବନ୍ତି, ହଁ, ଏ ପିଲାଟି ଆମ ଝିଅ ପାଇଁ ଗୋଟେ ଉତ୍ତମ ସ୍ୱାମୀ ହେଇପାରିବ। ଆଉ ଏ ବିଷୟକୁ ନେଇକରି ଯେତେବେଳେ ସେମାନେ ସେ ଝିଅଟାକୁ ବାହାଘର କରିଦିଅନ୍ତି, ତାପରେ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଏ ସମସ୍ତ ବାହ୍ୟ ବିଷୟ ଦେଖି ଯେତେବେଳେ ବାହାଘର କରିଦିଅନ୍ତି, ପରବର୍ତ୍ତୀ ସମୟରେ ଜଣାପଡ଼େ ସେ ପୁଅଟି ତାଙ୍କର ଝିଅ ନିମନ୍ତେ ଉତ୍ତମ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ। ଭାଇ ଭଉଣୀମାନେ, ଏକଥା ସତ୍ୟ ଯେ ପୃଥିବୀରେ କେହି ସିଦ୍ଧ ସ୍ୱାମୀ, ସିଦ୍ଧ ସ୍ତ୍ରୀ, ସିଦ୍ଧ ପରିବାର, ସିଦ୍ଧ ପିତାମାତା ବା ସିଦ୍ଧ ଶାଶୁ ଶ୍ୱଶୁର ନାହାନ୍ତି। ତେବେ ଈଶ୍ୱରଙ୍କ ବାକ୍ୟରେ ଏକ ଉତ୍ତମ ସ୍ୱାମୀ ହେବା ପାଇଁ କେଉଁ ସବୁ ଗୁଣ ଦେଖାଯିବା ଆବଶ୍ୟକ, ତା ଲେଖା ଅଛି। ଆଜି ଆମେ କେତୋଟି କଥା ଦେଖିବା। ପ୍ରଥମ କଥା, ଉତ୍ତମ ସ୍ୱାମୀ ତ୍ୟାଗର ସହିତ ସେ ଆପଣା ପରିବାରକୁ ପ୍ରେମ କରିଥାଏ, ଆପଣା ସ୍ତ୍ରୀକୁ ପ୍ରେମ କରିଥାଏ। ଏକ ଉତ୍ତମ ସ୍ୱାମୀ ସେ କେବଳ ପ୍ରେମକୁ ଅନୁଭବ କରେ ତାହା ନୁହେଁ, ମାତ୍ର ପ୍ରତ୍ୟେକ ଦିନ ପ୍ରେମର ସହିତ କାର୍ଯ୍ୟ କରିଥାଏ। ଲଭ୍ ଇନ୍ ଆକ୍ସନ, ପ୍ରେମର ସହିତ କାର୍ଯ୍ୟ କରିଥାଏ। କିପରି କାର୍ଯ୍ୟ କରିଥାଏ? ସେ ଖ୍ରୀଷ୍ଟଙ୍କର ପ୍ରେମରେ ପରିଚାଳିତ ହୋଇ ଖ୍ରୀଷ୍ଟଙ୍କ ପରି ପ୍ରେମ କରିଥାଏ। ନିସ୍ୱାର୍ଥପର ପ୍ରେମ, ଧୈର୍ଯ୍ୟର ସହିତ ପ୍ରେମ କରେ ଏବଂ ସର୍ତ୍ତବିହୀନ ପ୍ରେମ। ପ୍ରେମ ଅର୍ଥ, ଏହାର ଅର୍ଥ ହେଉଛି ଏହା ଯେ ନିଜର ଆବଶ୍ୟକତାକୁ ପଛରେ ପକେଇ ଦେଇ ନିଜର ସ୍ତ୍ରୀର ଆବଶ୍ୟକତାକୁ ପ୍ରାଧାନ୍ୟ ଦେବା। ଅନେକ ସମୟରେ ଅନେକ ସ୍ୱାମୀମାନେ ସେମାନଙ୍କର ଆବଶ୍ୟକତାକୁ ପ୍ରାଧାନ୍ୟ ଦିଅନ୍ତି, ସ୍ତ୍ରୀର ଆବଶ୍ୟକତାକୁ ଭୁଲି ଯାଆନ୍ତି। ଏବଂ କେତେକ ସ୍ୱାମୀମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀକୁ ସେକେଣ୍ଡ କ୍ଲାସ ସିଟିଜେନ ଭାବରେ ବିବେଚନା କରିଥାନ୍ତି। ସେ ପ୍ରକାରକ ସ୍ୱାମୀ କେବେ ମଧ୍ୟ ଉତ୍ତମ ସ୍ୱାମୀ ହେଇପାରିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ହେଉଛି, ମୋ ସ୍ତ୍ରୀକୁ ସେବା କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ମୁଁ ଆଜି ତାଙ୍କ ପାଇଁ କ'ଣ କରିପାରିବି? ଗୋଟେ ନୂତନ ବିବାହିତ ଦମ୍ପତି ଥିଲେ, ବହୁତ ଗରିବ ଘର। ସ୍ୱାମୀଙ୍କର ଗୋଟେ ହାତ ଘଣ୍ଟା ଥିଲା ଆଉ ସେ ହାତ ଘଣ୍ଟାର ବ୍ୟାଣ୍ଡ ନଥିଲା। ସ୍ତ୍ରୀଙ୍କର ଲମ୍ବା ଚୁଟି ଥିଲା। ଖ୍ରୀଷ୍ଟମାସ ସମୟରେ ସେମାନେ ପରସ୍ପରକୁ ଉପହାର ଆଦାନ ପ୍ରଦାନ କରନ୍ତି। ସ୍ତ୍ରୀ ଚିନ୍ତା କଲେ, ମୋର ଏ ଚୁଟି କ'ଣ କରିବି? ମୋର ଏ ଲମ୍ବା ଚୁଟିକୁ ମୁଁ କାଟିକରି ବିକ୍ରି କରିଦେବି ଆଉ ସେ ବିକ୍ରି ଲବ୍ଧ ଟଙ୍କାରେ ମୋ ସ୍ୱାମୀର ଘଣ୍ଟା ପାଇଁ ଗୋଟେ ବ୍ୟାଣ୍ଡ କିଣିବି। ଆଉ ସେ ତାହା କଲେ। ଏବଂ ସ୍ୱାମୀ କ'ଣ କଲେ? ତାଙ୍କର ସ୍ତ୍ରୀଙ୍କର ଯେଉଁ ଲମ୍ବା ଚୁଟି ଥିଲା, ସେ କହିଲେ ତାଙ୍କ ଲମ୍ବା ଚୁଟିରେ ଗୋଟେ ରୂପାର କ୍ଲିପ୍ କିଣିବା ପାଇଁ ସେ ଘଣ୍ଟାଟାକୁ ବିକ୍ରି କରିଦେଲେ।
ଆଉ ଖ୍ରୀଷ୍ଟମାସ ଦିନ ଯେତେବେଳେ ସେମାନେ ପରସ୍ପରକୁ ଉପହାର ଆଦାନ ପ୍ରଦାନ କରୁଛନ୍ତି, ସେହି ସମୟରେ ସ୍ତ୍ରୀଙ୍କର ଚୁଟି ନାହିଁ, ଲମ୍ବା ଚୁଟି ନାହିଁ, ଯେଉଁଠିକି ସେ ରୂପାର କ୍ଲିପ୍ ଲଗେଇ ପାରିବେ। ସ୍ୱାମୀଙ୍କର ଘଣ୍ଟା ନାହିଁ, ଯେଉଁ ଘଣ୍ଟାରେ ସେ ବ୍ୟାଣ୍ଡଟି ଲଗେଇ ପାରିବେ। ଇଏ ହେଉଛି ପ୍ରେମ। ଭାଇ ଭଉଣୀମାନେ, ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀକୁ ପ୍ରେମ କରେ। ଉତ୍ତମ ସ୍ୱାମୀ ଆତ୍ମିକ ଭାବେ ଆପଣା ପରିବାରକୁ ପରିଚାଳିତ କରେ। ସ୍ୱାମୀର ଭୂମିକା କେବଳ ଶାରୀରିକ ଆବଶ୍ୟକତା ଯୋଗେଇବା ତାହା ନୁହେଁ, ମାତ୍ର ଆତ୍ମିକ ଆବଶ୍ୟକତା ମଧ୍ୟ ଯୋଗେଇବା। ଯିହୁଦୀ ପରିବାରରେ ଏକ ସ୍ୱାମୀ ବା ପିତା ସେ ପରିବାରର ଜଣେ ଯାଜକ ଅଟନ୍ତି। ପରିବାରକୁ ନେଇ ପ୍ରାର୍ଥନା କରିବା ପାଇଁ ସେ ଏକ ଯାଜକ ତୁଲ୍ୟ କାର୍ଯ୍ୟ କରନ୍ତି। ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀକୁ ପ୍ରାର୍ଥନାରେ, ବାକ୍ୟଧ୍ୟାନରେ, ଖ୍ରୀଷ୍ଟକେନ୍ଦ୍ରିକ ଜୀବନ କାଟିବାରେ କଢ଼େଇ ନେଇଥାନ୍ତି। ଉତ୍ତମ ସ୍ୱାମୀ ଆପଣା ପରିବାରର ସୁରକ୍ଷା ଦେଇଥାଏ। ତେବେ ଭାଇ ଭଉଣୀମାନେ, ଏକ ଉତ୍ତମ ସ୍ୱାମୀ ତ୍ୟାଗର ସହିତ ପ୍ରେମ କରିଥାଏ। ଦ୍ୱିତୀୟରେ, ଉତ୍ତମ ସ୍ୱାମୀ ଆତ୍ମିକ ଭାବରେ ଆପଣା ପରିବାରକୁ ପରିଚାଳିତ କରିଥାଏ ଏବଂ ତୃତୀୟରେ, ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀକୁ ସମ୍ମାନ ଦେଇଥାଏ। ସମ୍ମାନ ଦେବାର ଅର୍ଥ ହେଉଛି ଆପଣା ସ୍ତ୍ରୀର କଥା ଶୁଣିବା, ତାର କଥାକୁ ମୂଲ୍ୟ ଦେବା। ଅନେକ ପରିବାରରେ ସ୍ତ୍ରୀମାନଙ୍କର କଥାକୁ ମୂଲ୍ୟ ଦିଆଯାଏ ନାହିଁ। ସେମାନଙ୍କୁ ଏ କଥା ନାହିଁ, ତମେ ମାଇପି ଲୋକ, ତୁମେ ମାଇପି ଲୋକ, ତମେ ଏଠି କିଛି କୁହ ନାହିଁ। କିନ୍ତୁ ଭାଇ ଭଉଣୀମାନେ, ଏକ ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀର କଥାକୁ ମଧ୍ୟ ମୂଲ୍ୟ ଦେଇଥାଏ। ଉତ୍ତମ ସ୍ୱାମୀ କଠୋର ଶବ୍ଦ କୁହେ ନାହିଁ, ସ୍ତ୍ରୀକୁ ଟାଣ କଥା କୁହେ ନାହିଁ। ଏ ପ୍ରକାର ଗୋଟେ କୌଣସି କୌଣସି ସିଚୁଏସନ୍ ଆସିଲେ ମଧ୍ୟ ସେ ସ୍ତ୍ରୀକୁ କୋମଳ ସ୍ୱରରେ କଥା କହିଥାଏ। ଆପଣା ସ୍ତ୍ରୀକୁ ସେ ସମ୍ପତ୍ତି ବୋଲି ବିଚାର ନ କରି ଆପଣାର ଜୀବନ ସାଥୀ ଭାବରେ ସେ ବିଚାର କରିଥାଏ। ଯେତେବେଳେ ଆମେ ଆମର ସ୍ତ୍ରୀକୁ ସମ୍ପତ୍ତି ବୋଲି ବିଚାର ନ କରି ଜୀବନର ସଙ୍ଗିନୀ ବୋଲି ଯେତେବେଳେ ଆମେ ବିଚାର କରୁ, ସେତେବେଳେ କ'ଣ ହୁଏ ନା, ଆମେ ଆମ ଜୀବନର ଉଦ୍ଦେଶ୍ୟକୁ ସଫଳ କରିଥାଉ। ତେବେ ଭାଇ ଭଉଣୀମାନେ, ଈଶ୍ୱର ଚାହାନ୍ତି ଆମେ ଉତ୍ତମ ସ୍ୱାମୀ ହେବା ପାଇଁ। ଉତ୍ତମ ସ୍ୱାମୀର ଗୁଣ ଯିଏ କ'ଣ କରେ? ଆପଣା ସ୍ତ୍ରୀକୁ ପ୍ରେମ କରେ। ଆପଣା ସ୍ତ୍ରୀକୁ ସେ ଏପରି ପ୍ରେମ କରେ, ତାର ପ୍ରେମରେ ତ୍ୟାଗ ଅଛି। ଯେଉଁ କାହାଣୀଟି ମୁଁ ଆପଣଙ୍କୁ କହିଲି, ହଁ, ସେ ଆପଣା ସ୍ତ୍ରୀ ନିମନ୍ତେ, ତାର ଚୁଟି ନିମନ୍ତେ ଗୋଟେ ରୂପାର କ୍ଲିପ୍ ଲଗେଇବା ପାଇଁ ତାଙ୍କର ନିଜର ଘଣ୍ଟାଟାକୁ ବିକ୍ରି କରିଦେଲେ। ଏବଂ ସ୍ତ୍ରୀ ମଧ୍ୟ ସେପରି। କାରଣ ପରସ୍ପର ପରସ୍ପରକୁ ପ୍ରେମ କରିବା ପାଇଁ ଈଶ୍ୱର ଆମମାନଙ୍କୁ ତାଙ୍କ ବାକ୍ୟରେ ଶିଖାନ୍ତି। ଆପଣ ଯଦି ଏକ ଉତ୍ତମ ସ୍ୱାମୀ ହେବା ପାଇଁ ଚାହାନ୍ତି, ତାହେଲେ ଏକ ସ୍ତ୍ରୀର ଆବଶ୍ୟକତାକୁ ବୁଝନ୍ତୁ। ଯେତେବେଳେ ଆମମାନଙ୍କର ଭାରତୀୟ ସଂସ୍କୃତିରେ ଆମେ ଦେଖୁ, ଯେତେବେଳେ ଗୋଟେ ସ୍ତ୍ରୀ ଆଉ ସେ ବିବାହ କରି ଆପଣର ପିତାମାତା, ଆପଣର ଭାଇ ଭଉଣୀ, ଆପଣର ପରିଜନମାନଙ୍କୁ ପରିତ୍ୟାଗ କରି ସେ ସ୍ୱାମୀର ଗୃହକୁ ଆସେ ଏକ ନୂତନ ପରିବାର ଗଠନ କରିବା ପାଇଁ, ଏକ ନୂତନ ସଂସାର ଗଠନ କରିବା ପାଇଁ। କିନ୍ତୁ ଯେତେବେଳେ ସେ ଆସେ, ଅନେକ ସମୟରେ ସ୍ୱାମୀର ସାହାଯ୍ୟ ମଧ୍ୟ ପାଇନଥାଏ। ଆଜି ଅନେକ ପରିବାରରେ ଏକ ଭଗ୍ନ ଅବସ୍ଥା ଏଥିପାଇଁ ଆସିଛି, କାରଣ ସ୍ୱାମୀର ପ୍ରେମ ସେ ପାଇନଥାଏ। ଏକ ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀକୁ ସେ କ'ଣ କରିଥାଏ? ତ୍ୟାଗର ସହିତ ପ୍ରେମ କରିଥାଏ। ତାର ନିଜର ଆବଶ୍ୟକତାକୁ ପ୍ରାଥମିକତା ନ ଦେଇ ସ୍ତ୍ରୀର ଆବଶ୍ୟକତାକୁ ସେ ପ୍ରାଥମିକତା ଦେଇଥାଏ। ଉତ୍ତମ ସ୍ୱାମୀ ସେ ଆପଣା ସ୍ତ୍ରୀକୁ, ଆପଣା ପରିବାରକୁ ଆତ୍ମିକ ଭାବରେ ପରିଚାଳିତ କରିଥାଏ ଏବଂ ଉତ୍ତମ ସ୍ୱାମୀ ଆପଣା ସ୍ତ୍ରୀକୁ ସମ୍ମାନ ଦେଇଥାଏ, ସ୍ତ୍ରୀର କଥା ଶୁଣିଥାଏ, ସ୍ତ୍ରୀ କଥାରେ ଏକମତ ହେଇଥାଏ। ହୁଏତ କୌଣସି କୌଣସି ସମୟରେ ଏକମତ ହେବା ବହୁତ କଷ୍ଟକର ହେଇଥାଏ, କିନ୍ତୁ ସେ ଏକମତ ହେଇଥାଏ ଏବଂ ବୁଝେଇ ଦେଇଥାଏ। ଆପଣ କ'ଣ ଆଜି ଆପଣଙ୍କର ସ୍ତ୍ରୀଙ୍କର ଏକ ଉତ୍ତମ ସ୍ୱାମୀ ହେବା ପାଇଁ ଚାହାନ୍ତି? ଆଉ ଈଶ୍ୱର ଚାହାନ୍ତି ଆପଣ ଆପଣଙ୍କର ସ୍ତ୍ରୀଙ୍କର ଏକ ଉତ୍ତମ ସ୍ୱାମୀ ହୁଅନ୍ତୁ, ଆପଣଙ୍କ ପରିବାରର ପିଲାମାନଙ୍କର ଏକ ଉତ୍ତମ ବାପା ହୁଅନ୍ତୁ। କାରଣ ଆପଣଙ୍କର ପିଲାମାନେ ଆପଣଙ୍କର ଜୀବନକୁ ଦେଖୁଛନ୍ତି। ଆପଣଙ୍କର ସ୍ତ୍ରୀକୁ ଆପଣ କିପରି ବ୍ୟବହାର କରୁଛନ୍ତି, ଆପଣଙ୍କର ପିଲାମାନେ ତାହା ବର୍ତ୍ତମାନ ଠାରୁ ଶିଖୁଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟରେ ଅନେକ କଥା ଶିଖାନ୍ତି, ଆମେ ଯେପରି ଖ୍ରୀଷ୍ଟଙ୍କ ପରି ପରସ୍ପରକୁ ପ୍ରେମ କରିବା, ତ୍ୟାଗ ବଳିଦାନର ସହିତ ପ୍ରେମ କରିବା, ଯେପରି ପ୍ରଭୁ ଆମ ଜୀବନ ଦ୍ୱାରା ସନ୍ତୁଷ୍ଟ ହେବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।